ପୁଣି ଥରେ ମାଓବାଦୀ ନିଜର ସ୍ଥିତି ଜାହିର କରିବା ସହିତ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ମାଓବାଦୀ ଏକତ୍ରିତ ହେବା ସହିତ ଏକ ମେଳି କରିଥିଲେ ଏବଂ ଏକ ବିରାଟ ଶୋଭାଯାତ୍ରା ମଧ୍ୟ କଲେ, ଯେଉଁଥିରେ ଶହ ଶହ ମହିଳା ଓ ପୁରୁଷ ମାଓବାଦୀ ଉପସ୍ଥିତ ରହିଥିଲେ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି କୃଷ୍ଣପଦ ରାୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, ବାରମ୍ବାର ଶୁଣାଯାଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଓ ବିଜାପୁର ଅଞ୍ଚଳରେ ମାଓ ଉପଦ୍ରବ କିଛିଟା ମାତ୍ରାରେ କମିଛି, କିନ୍ତୁ ପୁଣି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ମାଓବାଦୀ ଏଭଳି ହାତରେ ମାଓ ପତାକା ସହିତ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରିଛନ୍ତି। ତେବେ କେମିତି ଦେଖୁଛନ୍ତି ଆପଣ?
ହଁ ମିତ୍ର, ଦେଖନ୍ତୁ, ବାରମ୍ବାର ଆମେ ଏହି ମାଓ ଅଧ୍ୟୁଷିତ ଯୋଉ ମାଲକାନଗିରି ଜିଲ୍ଲା ସୀମାନ୍ତ ରହିଛି, ଯଦି ଆମେ କହିବା ସୁକମା କିମ୍ବା ବିଜାପୁର ଅଞ୍ଚଳ ରହିଛି, ବାରମ୍ବାର ଆମେ ଦେଖୁଛେ ମାଓ ଉପଦ୍ରବ ରହିଛି, କିନ୍ତୁ କିଛିଟା ମାତ୍ରାରେ କମିଥିବା ମଧ୍ୟ ଆମେ ଖବରର ମଧ୍ୟ ପ୍ରକାଶ କରିଛୁ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ କହିବା ଯେ ଏଇ ଅଞ୍ଚଳରେ ବହୁ ବିଏସଏଫ ତଥା ଯବାନ ମାନଙ୍କ ନିୟୋଜିତ କରାଯାଇଛି, ମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ବହୁ କ୍ୟାମ୍ପ ମଧ୍ୟ ସେଠାରେ ନିର୍ମାଣ କରାଯାଇ ସେମାନଙ୍କୁ ମାଓ ଦମନ ପାଇଁ ସରକାର ବହୁ ପନ୍ଥା ଆପଣାଇ ମଧ୍ୟ ସାରିଛନ୍ତି। କିନ୍ତୁ ଏହାରି ଭିତରେ ଯୋଉ ମାଓ ସହୀଦ ସପ୍ତାହ ରହିଥିଲା, ମାଓ ସହୀଦ ସପ୍ତାହର ଯୋଉ ଶେଷ ଦିନରେ ମାଓବାଦୀ ମାନେ ଏଭଳି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ, ଯଦି ଆମେ କହିବା ଶହ ଶହ ମାଓବାଦୀ ସେଠାରେ ମେଳି କରିବା ସହିତ ଏକତ୍ରିତ ହେଇ ସେମାନେ ନାଚ ଗୀତ ମଧ୍ୟ କରିଛନ୍ତି। ତେବେ ଏଭଳି ଚିତ୍ର ଗୋଟେ ପ୍ରକାର ବୟାନ କରୁଛି ଯେ ଏହା ମାନେ ଗୋଟେ ପ୍ରକାର ଯବାନ କିମ୍ବା ଆମେ ଯଦି କହିବା ପୋଲିସକୁ ଗୋଟେ ପ୍ରକାର ବଡ ଚ୍ୟାଲେଞ୍ଜ କରୁଥିବା ଗୋଟେ ଚିତ୍ର ଯାହା ଆମେ ଦେଖିବାକୁ ପାଉଛେ ମିତ୍ରା।
କୃଷ୍ଣପଦ, ମାଓବାଦୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
କୃଷ୍ଣପଦ, ମାଓବାଦୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ମିତ୍ର ଦେଖନ୍ତୁ, ମାଓବାଦୀଙ୍କ ତରଫରୁ ସେଭଳି କିଛି ପ୍ରତିକ୍ରିୟା ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସେଇ ଆମେ ଯଦି ଗୋଟେ କଥା କହିବା, ମାଓବାଦୀ ଗୋଟିଏ ସେଇ ପାଖରେ ଗୋଟିଏ ସେଠାରୁ କିଛି ଦୂରରେ, ଅଳ୍ପ ଦୂରରେ ରହିଛି ବିଏସଏଫ କ୍ୟାମ୍ପ। ବିଏସଏଫ ଗୋଟେ ବଡ କ୍ୟାମ୍ପଟା ଥାଇକିରି ମଧ୍ୟ ସେଇ ଅଞ୍ଚଳରେ ଏଭଳି ଶହ ଶହର ଉର୍ଦ୍ଧ୍ୱ, ଯଦି ଆମେ କହିବା ହଜାର ହଜାର ମାଓବାଦୀ ମହିଳା ଏବଂ ପୁରୁଷ ସେଠାରେ ଆସିକି ସେମାନେ ମେଳି କରିବା ସହିତ ଏକ ଶୋଭାଯାତ୍ରା କରିଛନ୍ତି। ସେମାନେ ହାତରେ ବନ୍ଧୁକ, ଏଭଳି କି ହାତରେ ବନ୍ଧୁକ ଧରି ମେଳି କରିଛନ୍ତି, ହାତରେ ବନ୍ଧୁକ ଧରି ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରାରେ ବାହାରିଥିଲେ ସେ ଚିତ୍ର ଆମେ ଯଦି ଆପଣ ଦେଖିଥିବେ, ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ତାହିରେ ଗୋଟେ ହଜାର ହଜାର ମାଓବାଦୀ ସେଥିରେ ସାମିଲ ହେଇଛନ୍ତି, ଯୋଉଠିକି ହାତରେ ସେମାନଙ୍କ ବନ୍ଧୁକ ମଧ୍ୟ ଧରିଛନ୍ତି। ଏବଂ ପୋଲିସ ପାଇଁ ଏହା ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେହେତୁ ଆପଣ ଦେଖିଥିବେ ବାରମ୍ବାର ମାଓ ଦମନ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ବାରମ୍ବାର ତାଙ୍କର ସବୁ ପନ୍ଥା ଆପଣାଇ ସାରିଥିବା ପରେ ମଧ୍ୟ ଏଭଳି ଗୋଟେ ମାଓ ସହୀଦ ସପ୍ତାହ ଯୋଉ ରହିଥିଲା, ସହୀଦ ସପ୍ତାହ ପରେ ଏଭଳି ଘଟଣା ଗୋଟେ କୋଉଠି ନା କୋଉଠି ପୋଲିସକୁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ମିତ୍ରା।
କିମ୍ବା ସେ ଅଞ୍ଚଳରେ କୌଣସି ଚିଠି ସେମାନେ ଛାଡ଼ିଛନ୍ତି କି?
ନାଇଁ, ସେଭଳି କିଛି ଚିଠି ସେମାନେ ଛାଡି ନାହାନ୍ତି। ଦେଖନ୍ତୁ ମିତ୍ରା, ଚିଠି କିଛି ନାହିଁ ସେ ଅଞ୍ଚଳରେ, କିନ୍ତୁ ଏହା ହିଁ ବୟାନ କରୁଛି ଯେ ସେମାନେ ସେ ଚିଠି ନ ଛାଡିକି ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସେମାନେ ପୋଲିସ ତଥା ଯବାନଙ୍କୁ ଦେଇଥିବା ଯାହା ସ୍ପଷ୍ଟ କରୁଛି ମିତ୍ରା।
ନିଶ୍ଚିତ ରୂପେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ଘଟଣା ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।